ଅଷ୍ଟ୍ରେଲିଆରେ ହଲଚଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ମୋଦିଙ୍କ ମେଲବର୍ଣ୍ଣ ଗସ୍ତ ପୂର୍ବରୁ ଅନଲାଇନରେ ହତ୍ୟା ଧମକ। ଧମକ ପରେ ତଦନ୍ତ ଆରମ୍ଭ କଲା Australia federal police. Melbourne Marvel ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଇଭେଣ୍ଟ ପୂର୍ବରୁ ସାଂଘାତିକ ପୋଷ୍ଟ। ପ୍ରବାସୀ ଭାରତୀୟ ସମାବେଶକୁ ପୂର୍ବରୁ ପିଏମ୍ ମୋଦିଙ୍କୁ ଅନଲାଇନରେ ହତ୍ୟା ଧମକ ମିଳିଛି ଏବଂ ଏହାପରେ ଅଷ୍ଟ୍ରେଲିଆ କର୍ତ୍ତୃପକ୍ଷ ଏକ ବଡ଼ ଧରଣର ତଦନ୍ତ ଆରମ୍ଭ କରିଛନ୍ତି। ଜୁଲାଇ 9ରେ ମେଲବୋର୍ଣ୍ଣରେ ପ୍ରସିଦ୍ଧ ମାର୍ଭେଲ ଷ୍ଟାଡିୟମରେ ମେଲବୋର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି ଏବଂ ଏହି ଇଭେଣ୍ଟର ପ୍ରଚାର ପାଇଁ କରାଯାଇଥିବା ଏକ ଫେସବୁକ୍ ପୋଷ୍ଟର କମେଣ୍ଟ ବକ୍ସରେ ଏହି ବିପଜ୍ଜନକ ଧମକ ଦେଖିବାକୁ ମିଳିଛି। ଏକ ଆକାଉଣ୍ଟରୁ ଆରବୀ ସ୍କ୍ରିପ୍ଟରେ ଲେଖାଯାଇଥିଲା ଯେ କାର୍ଯ୍ୟକ୍ରମ ସମୟରେ ଷ୍ଟାଡିୟମର ଛାତ ବନ୍ଦ ରହିବା ଭଲ, ନହେଲେ ମୋଦି ନିଜ ମୃତ୍ୟୁ ପାଇଁ ଅଷ୍ଟ୍ରେଲିଆ ଆସୁଛନ୍ତି। ଏହି ମାମଲା ସାମ୍ନାକୁ ଆସିବା ପରେ ତୁରନ୍ତ ଅଷ୍ଟ୍ରେଲିଆ ଫେଡେରାଲ ପୋଲିସକୁ ଅବଗତ କରାଯାଇଥିଲା ଏବଂ ତଦନ୍ତକାରୀ ଦଳ ସମ୍ପୃକ୍ତ ଆକାଉଣ୍ଟର ଆଇପି ଆଡ୍ରେସ୍ ଟ୍ରେସ୍ କରିସାରିଛନ୍ତି। ଏହା ପଛରେ କେଉଁ ଅପରାଧିକ ଷଡ଼ଯନ୍ତ୍ର ରହିଛି, ତାର ଯାଞ୍ଚ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ ଏବଂ ପୋଲିସ ଏହି ସମ୍ବେଦନଶୀଳ ମାମଲାରେ ଅଧିକାରୀଙ୍କ ଆଧିକାରିକ ଭାବେ କିଛି କହିବାକୁ ବର୍ତ୍ତମାନ ମନା କରିଦେଇଛି। ବିଦେଶୀ ନେତାଙ୍କ ସୁରକ୍ଷାକୁ ଅଷ୍ଟ୍ରେଲିଆ ସରକାର ସର୍ବଦା ଜାତୀୟ ସୁରକ୍ଷା ସହିତ ଯୋଡ଼ି ରଖିଥାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ଏକାଧିକ ଅଷ୍ଟ୍ରେଲିଆ ସୁରକ୍ଷା ଏଜେନ୍ସି ହାଇ ଆଲର୍ଟରେ ଅଛନ୍ତି। ସିଡନୀ ଭଳି ମେଲବୋର୍ଣ୍ଣରେ ମଧ୍ୟ ହଜାର ହଜାର ଭାରତୀୟ ସମାବେଶରେ ସାମିଲ ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅତି ଗମ୍ଭୀରତାର ସହିତ ନିଆଯାଇଛି। ଅନଲାଇନ୍ ଆତଙ୍କବାଦ ଓ ସର୍ବସାଧାରଣ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରି ଭାରତୀୟ ଏବଂ ଅଷ୍ଟ୍ରେଲିଆ ଗଣମାଧ୍ୟମରେ ଏହି ଖବରକୁ ପ୍ରାଧାନ୍ୟ ଦିଆଯାଇଛି। ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ଏବଂ ସେଠାକୁ ଆସୁଥିବା ଜନସାଧାରଣଙ୍କ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।